ଜୟପୁର ଏସ୍ଡିପିଓଙ୍କ ପ୍ରେସମିଟ୍, ମୋବାଇଲ ଚୋରକୁ କାବୁ କଲା ଜୟପୁର ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ ଗଣେଶ ପୂଜା ପୂର୍ବଦିନ ତଥା 6 ତାରିଖରେ ସହରରେ ପ୍ରବଳ ଭିଡ଼ ଲାଗିଥିଲା। ଏହାର ଫାଇଦା ନେଇ ଆନ୍ତରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଆଜି ଜୟପୁର ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ 6 ଏବଂ 7 ତାରିଖ ଦିନ ସହରର ବିଭିନ୍ନ ସ୍ଥାନରେ 13 ଜଣଙ୍କ ନିକଟରୁ ପାଖାପାଖି 15 ଗୋଟି ମୋବାଇଲ ଚୋରି ହୋଇଥିବାକୁ ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି କୋରାପୁଟ ଏସ୍ପି ଅଭିନବ ସୋନାକରଙ୍କ ନିର୍ଦ୍ଦେଶରେ ଏବଂ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ଜୟପୁର ଟାଉନ ଥାନା ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ପୁଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଦନ୍ତରେ ଜୟପୁରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଏଥିରେ କିଛି ସନ୍ଦିଗ୍ଧଙ୍କୁ ପୋଲିସ ଚିହ୍ନଟ କରିଥିଲା। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏକ ହୋଟେଲରୁ ମୋବାଇଲ ଲୁଟେରା ଗ୍ୟାଙ୍ଗର ଠିକଣା ଖୋଜି ପାଇଥିଲା। ଖବର ଅନୁଯାୟୀ, ଜୟପୁର ଟାଉନ ଥାନା ଯୁବ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ କୁମାର ବେହେରା ଏବଂ ଏକ ପୁଲିସ ଦଳକୁ ନେଇ ଝାରସୁଗୁଡ଼ା ପହଞ୍ଚିଥିଲେ। ସେଠାରେ ଚଢ଼ାଉ କରି 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏଥିମଧ୍ୟରୁ 3 ଜଣ ସାବାଳକ ଥିବାବେଳେ 2 ଜଣ ନାବାଳକ ଅଛନ୍ତି। ଏମାନଙ୍କ ଠିକଣା ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ଏହି ମାମଲାରେ ଅଭିଯୁକ୍ତଙ୍କଠାରୁ 50 ଗୋଟି ମୋବାଇଲ ଫୋନ ଉଦ୍ଧାର କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଉଦ୍ଧାର ହୋଇଥିବା ମୋବାଇଲ ମଧ୍ୟରୁ ଜୟପୁର ସହରରୁ ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଉଚିତ ପ୍ରମାଣ ଦାଖଲ କରି ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, ଏ ଯେଉଁ ମୋବାଇଲ ରାକେଟକୁ ଧରା ହେଇଛି, କ'ଣ କେମିତି ଡିଟେଲ୍ସ ଟିକେ ଦେବେ ସାର୍, କେମିତି ଧରା ହେଇପାରିଲା?
ଏଇଟା ଗତ ଏଇ ମାସରେ ଗତ 6 ଏବଂ 7 ତାରିଖରେ ଆମ ଟାଉନ୍ ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ ଏସ୍ ପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ ଆଇଆଇସି ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ, କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳେଇ ଯାଇଛନ୍ତି। ତ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସ୍ପେଶାଲ ଟିମ୍ ଜୟପୁରରୁ ଝାରସୁଗୁଡ଼ା ଯାଇକି ରେଡ୍ କଲା। ଆଉ ସେଇଠୁ ଆମର 5 ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଛି। ସେଇଥିରୁ ଦୁଇଟା ମାଇନର ଅଛନ୍ତି ଆଉ ତାଙ୍କଠାରୁ ଆମର 50ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ସେମାନେ ମୋବାଇଲ ଚୋରି କରିକି ଅନ୍ୟ ଲୋକକୁ ବିକୁଛନ୍ତି, ଯେଉଁଟାକି ସେ ୱେଷ୍ଟବେଙ୍ଗଲରେ ଜଣଙ୍କୁ ବିକି ଦେଉଛି ଆଉ ସେ ୱେଷ୍ଟବେଙ୍ଗଲରୁ ଏମାନେ ବାଂଲାଦେଶକୁ ପଠାଇ ଦେଉଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି, ଯାହା ବି ଅଛି ଆପଣଙ୍କୁ ଜଣାଇବୁ। ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି। ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ପୁଲିସ ହାତକୁ ଆସିଛନ୍ତି। ଆଉ ସେଇଥିରୁ ଦୁଇଟା ୱେଷ୍ଟବେଙ୍ଗଲର ଅଛନ୍ତି ଆଉ ତିନିଟା ଝାଡ଼ଖଣ୍ଡର ଅଛନ୍ତି। ଆମ ପାଇଁ ଦେଖନ୍ତୁ, ସବୁ କେସ୍ ଆମ ପାଇଁ ଚ୍ୟାଲେଞ୍ଜ ଅଛି। କିଛି ବି କ୍ରାଇମ୍ ହେଲେ ଆମେ ତାକୁ ଏଜ୍ ଏ ଚ୍ୟାଲେଞ୍ଜ ନେଉଛୁ। ଆମ ଚେଷ୍ଟା ରହୁଛି, ଯେତେ ବି ଲିମିଟେସନ୍ସ ହେଉଛି ତା ବାଦ ବି ଆମେ ସବୁ କେସ୍କୁ ସଲ୍ଭ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଆମ ଜୟପୁର ଟାଉନ୍ ଏବଂ କୋରାପୁଟ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଚାଲିଛି, ପ୍ରୋସେସ୍ ଚାଲିଛି, ଆପଣଙ୍କୁ ଜଣାଇବୁ। ଠିକ୍।
ଆକ୍ଚୁଆଲି ମୋର ଗଣେଶ ପୂଜା ଦିନ ଜୟପୁର ଡେଲି ମାର୍କେଟରେ ଚୋରି ହେଇଯାଇଥିଲା। ମୋ ଭଳି ବହୁତ ଲୋକର 17-18ଟା ମୋବାଇଲ ସେଦିନ ଗୋଟିଏ ଦିନରେ ଚୋରି ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଥିଲୁ ଟାଉନ୍ ଥାନାରେ। ଆଉ ଧନ୍ୟବାଦ ଦେବି ଜୟପୁର ଟିମ୍, ପୋଲିସ ଟିମ୍କୁ ଆଉ ଏସ୍ ଡି ପି ଓ ସାର୍ଙ୍କୁ ଯେ ବହୁତ କମ୍ ସମୟ ଭିତରେ ସେମାନେ ରିକଭରି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଝାରସୁଗୁଡ଼ାରୁ ରିକଭରି କରିଛନ୍ତି ଆଉ 5 ଜଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ। ଆଉ ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କୁ ବି, ଆପଣମାନେ ବି ବହୁତ ୟା ଉପରେ ନ୍ୟୁଜ୍ ଫ୍ୟୁଜ୍ କରିକି ଇଏ କଲେ। ଆଉ ଗୋଟେ ମୋର ବିନୀତ ଅନୁରୋଧ ରହିବ ଆମ ଜୟପୁରର ଓକିଲ ଭାଇ ବନ୍ଧୁମାନଙ୍କୁ, ଏଇଭଳି କ୍ରିମିନାଲମାନଙ୍କୁ ଯେମିତି ସାଙ୍ଗେ ସାଙ୍ଗେ ବେଲ୍ ନ ଦେବାର ବନ୍ଦୋବସ୍ତ କରନ୍ତୁ। ଆଉ ସେମାନଙ୍କୁ ବହୁତ ଅନୁରୋଧ କରୁଛୁ, ମୁଁ ଆଉ ଯେତିକି ଜଣ ଆସୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏମାନଙ୍କ ପାଇଁ ଲଢ଼ନ୍ତୁ ନାହିଁ କେସ୍, ପ୍ଲିଜ୍।
ବାହାର ରାଜ୍ୟରେ ଆସନ୍ତି?
ହଁ, ଏମାନେ ବିଶେଷ କରି ବାହାର ରାଜ୍ୟରେ ଆସିକି ଏମାନେ ଚୋରି କରି ପଳାଉଛନ୍ତି। ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଏ ଗ୍ୟାଙ୍ଗ ଯେଉଁ ସାହସ କରୁଛନ୍ତି, ଏମାନେ ଆଉ ସାହସ ଯେମିତି କରିବେନି ଯେ ଏଇ ଜୟପୁର ଭଳିଆ ଜାଗାରେ ଚୋରି ନ କରିବା ପାଇଁ। ସେଥିପାଇଁ ଓକିଲ ବନ୍ଧୁମାନଙ୍କୁ ଆଉ ଥରେ ବିନୀତ ଅନୁରୋଧ କରୁଛି ଯେ ଏମାନଙ୍କୁ ଯେମିତି ବେଲ୍ରେ ନ କାଢ଼ିବା ପାଇଁ।
ଶଙ୍କର ରାଓ। ମୋ ମୋବାଇଲଟା 6 ତାରିଖ ଦିନ ସକାଳ 10:30ରେ ଚୋରି ହେଇଯାଇଥିଲା ମାର୍କେଟରେ, ଯେତେବେଳେ ଗଣେଶ ପୂଜାର ସଉଦା କିଣିବାକୁ ଯାଇଥିଲି ଫୁଲ ଦୋକାନରୁ। ତାପରେ ମୁଁ ଆସିକି ଏଫଆଇଆର୍ ଦେଲି। ତା 2 ଦିନ ପରେ ଯେତେବେଳେ ମୁଁ ସିମ୍ ଆଣିକି ଆଉ ଗୋଟେ ଫୋନ୍ରେ ଯେତେବେଳେ ଆକ୍ଟିଭ୍ କଲି, ମୋ ଫୋନ୍ ପେରୁ 60,000 ଟଙ୍କା ସେଇ ଚୋରମାନେ ସ୍ୱାଇପ୍ କରିଦେଇଥିଲେ, ସ୍କାମ୍ କରିକି ନେଇଗଲେ। ପୁଣି ମୁଁ ଗୋଟେ ଏଫଆଇଆର୍ ଦେଲି 9 ତାରିଖ ଦିନ। ସାର୍ କହିଛନ୍ତି ଯେ ଇଏ କରିବି ବୋଲି। ମୁଁ ବହୁତ ଖୁସି ଅଛି, ଯେହେତୁ କାଲି ରାତି ମୋତେ ଡାକିକିରି ସେ ଚୋରମାନଙ୍କୁ ଡାକିଲେ, ପଚାରିଲେ, ଆଙ୍କ 60,000ଟା କାହିଁ? ବୋଇଲା, ନାଇଁ ସାର୍, ଆମେ ନେଇଛୁ ଆଉ ଆମେ ଫେରାଇ ଦେବୁ ବୋଲି ଆଇଆଇସି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ପୋଲିସର ଏ ଯେଉଁ କାର୍ଯ୍ୟକଳାପରେ ମୁଁ ବହୁତ ଖୁସି ଆଉ ପୋଲିସର ପଦକ୍ଷେପ ଯେଉଁଟା।
ଜଣେ ମିଡ଼ିଆରେ କାମ କରୁଥିଲି ମୁଁ। ଯେତେବେଳେ ମୋବାଇଲ ଚୋରି ହେଇଗଲା, ଏଫଆଇଆର୍ ଧରିକି ବର୍ଷା ହେଉଥିଲା, ମୁଁ ଯେତେବେଳେ ଟାଉନ୍ ଥାନା ପହଞ୍ଚିଲି, ଥାନାରୁ ଏତେ କୋଅପରେସନ୍ ମିଳିଲା। ଆଉ ମୋତେ ସେତେବେଳେ ଆଇଆଇସି ସେ କୌଣସି ଇନଭେଷ୍ଟିଗେସନ୍ କାମରେ ବ୍ୟସ୍ତ ଥିଲେ ଆଉ ସିଦ୍ଧାନ୍ତ ବେହେରା ସାର୍ ପ୍ରେଜେଣ୍ଟ ଥିଲେ। ସେ ସାଙ୍ଗେ ସାଙ୍ଗେ କାହାକୁ ଫୋନ୍ କଲେ ଯେ ଏମିତିଆ ଗୋଟେ ମୋବାଇଲ ଚୋରି ହେଇଛି। ଫାଷ୍ଟରୁ ହିଁ ମୋତେ ସେ ଯେଉଁ ଲଭ୍ ଏଟ୍ ଫାଷ୍ଟ ସାଇଟ୍ ଗୋଟେ ଅଛି, ମୋତେ ଯେମିତି immediately after reaching there at police station, I received such a huge amount of cooperation. ଆଉ ମୋତେ ବେହେରା ସାର୍ ଦେଲେ ଯେ ଆପଣଙ୍କ ମୋବାଇଲ ମିଳିଯିବ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ। ଏଫଆଇଆର୍ ଲେଖିକି ଆଣିଲି। ରମଣୀ ସାର୍ ତାପରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ। ତାପରେ ଏମିତିଆ ଇନଭେଷ୍ଟିଗେସନ୍ ଚାଲିଲା ପ୍ରତିଦିନ ଆଉ ମୋତେ ଅପଡ଼େଟ୍ ମିଳୁଥିଲା ଯେ ମୋବାଇଲ ଚୋର ଧରା ପଡ଼ିଯିବ କହିକି। ତେଣୁକରି ମୁଁ ଆଜି ଦିନରେ ବହୁତ ଖୁସି ଅଛି। ମିଡ଼ିଆରେ କାମ କରୁଥିଲେ ମଧ୍ୟ ପୋଲିସ ଟିମ୍କୁ ଆମେ ବିଶ୍ୱାସ କରିବା ଆଉ ସେମାନଙ୍କ ଉଦ୍ୟମ ସବୁବେଳେ। ଆଉ କେତେ କଷ୍ଟ କରିକି ଆମେ ଗୋଟେ ଜାଗାକୁ ଗଲାବେଳକୁ କେତେ କଷ୍ଟ ହେଉଛି, ଯେତେବେଳେ ଗାଡ଼ିରେ ନିଜେ ଯାଉଛନ୍ତି, କିନ୍ତୁ ନିଜେ ଜଣେ ଝାରସୁଗୁଡ଼ା ଯିବା ଏବଂ ସେ ଚୋରମାନଙ୍କୁ ଧରିବା ଏବଂ ଆଣିବା, ଆମ ପାଖରେ ପ୍ରଡ୍ୟୁସ୍ କରିବା। ତେଣୁକରି ପୋଲିସ ଡିପାର୍ଟମେଣ୍ଟ ପ୍ରତି ସବୁବେଳେ ସମସ୍ତଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ରୁହନ୍ତୁ। ଗୋଟେ କଥା କହିବି, ଗୋଟେ ଝିଅଟେ ଯଦି ବମ୍ବେ ଯାଇଥିବ, ତାକୁ କିଏ ଚିହ୍ନିନାହାନ୍ତି, ତାର ଯଦି 60 ଲକ୍ଷ ଟଙ୍କା ଚୋରି ହେଇଯିବ, ସେ ତା ଭାଇକି ଫାଷ୍ଟରେ ଫୋନ୍ କରିବନି, ସେ ତା ବାପାକୁ ଫୋନ୍ କରିବନି, ସେ ଫାଷ୍ଟରେ ଫୋନ୍ କରିବ ଗୋଟେ ପୋଲିସକୁ। ତେଣୁ ଆମେ ପୋଲିସକୁ ଫାଷ୍ଟରେ ବିଶ୍ୱାସ କରିବା କଥା। ସେମାନେ ଆମର ବନ୍ଧୁ, ସେମାନେ ଆମର ସାହା। ଏବଂ ଆଉ ସିଦ୍ଧାନ୍ତ ବେହେରା ସାର୍କୁ ଆଜି ସକାଳେ ଏସ୍ପି ସାର୍ ବି କହୁଥିଲେ ଆଉ ସିଏ is an efficient officer. Sanjay Mandal sir କହୁଥିଲେ, is an efficient officer. ଆମ ଟାଉନ୍ ଥାନାର ଆଇଆଇସି ଯିଏ ଅଛନ୍ତି, ଆମର ରମଣୀ ରଞ୍ଜନ ଦଳେଇ ସାର୍, ଏ ବହୁତ ସିମ୍ପଲ୍, ବହୁତ ଶାନ୍ତଶିଷ୍ଟ, କିନ୍ତୁ his investigation is so strong. I became really very happy that he has undertaking lot of painstaking efforts.
FIR ଦେବାର କେତେ ଦିନ ଭିତରେ ଆପଣ ମୋବାଇଲ?
ଏଫଆଇଆର୍ ଦେବାର ଜଷ୍ଟ 4 ଦିନ ଭିତରେ ମୋତେ ମୋବାଇଲ ମିଳିଲା। ସେଇଟା ପାଇଁ ବହୁତ ଜଣଙ୍କ ମୋବାଇଲ ମିଳିପାରୁନି, କିନ୍ତୁ ପୋଲିସ ଟିମ୍କୁ ମୋର ଗୋଟେ ଅନୁରୋଧ ରହିବ, ଯେଉଁ ଅନନୋନ୍ ଲୋକମାନେ ଜୟପୁରରେ ପ୍ରବେଶ କରୁଛନ୍ତି, ହୋଟେଲରେ ରହୁଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଟିକେ ଠିକ୍ସେ ତର୍ଜମା ହେଲେ ଆମେ ଆହୁରି କିଛି ଏ ଇନଭେଷ୍ଟିଗେସନରେ ଆଗକୁ ବଢ଼ିପାରିବା। କିନ୍ତୁ ସବୁଠୁ ବଡ଼ କଥା, ମୋବାଇଲ ଚୋରି ହେବାଟା ବଡ଼ କଥା ନାହିଁ। ମୋବାଇଲ ଜଣେ ଗୋଟେ 10,000 ଟଙ୍କାରେ ଗୋଟେ ମୋବାଇଲ ଆଉ ଗୋଟେ କିଣିଦେବ, କିନ୍ତୁ ସେଇଥିରେ ଯେଉଁ ଡାଟା ରହୁଛି ସେଗୁଡ଼ିକ ମୋତେ, ମୁଁ ପହରଦିନ ମୋର ଗ୍ୟାସ୍ ବୁକ୍ କରିବା ପାଇଁ ଆମ ଘରେ ଯେତେବେଳେ ଗ୍ୟାସ୍ ସରିଗଲା, ଏତେ କଷ୍ଟ ହେଲା, ମୁଁ ସେତେବେଳେ ମନେ ପକେଇଲି। ମୁଁ କହିଲି, ବାସ୍ତବରେ ମୋବାଇଲଟାକୁ ଆମେ ଜାଗ୍ରତ ରଖିବା କଥା। କାହିଁକି ଜୟପୁର ଏତେ ବଡ଼ ଟାଉନ୍, 10 ବର୍ଷ ତଳେ ଯେଉଁ ପପୁଲେସନ୍ ଥିଲେ, ଆଜି ପପୁଲେସନ୍ ବଢ଼ିଯାଇଛନ୍ତି, କିନ୍ତୁ ପୋଲିସ ଫୋର୍ସ ସେଇ 8ରୁ 10 ଜଣ ଭିତରେ ଅଛନ୍ତି। ତେଣୁକରି ଆମେ ପୋଲିସ ଫୋର୍ସ, ମୁଁ ନିଜେ ଗୋଟେ ସାମ୍ବାଦିକ ଭାବରେ ଗୋଟେ ନ୍ୟୁଜ୍ କରିଛି, ଡିଜିପି ସାର୍କୁ ଗୋଟେ ରିକ୍ୱେଷ୍ଟ କରିଛି ଯେ ଜୟପୁରର ପୋଲିସ ଫୋର୍ସକୁ ଟିକେ ବଢ଼ାନ୍ତୁ, ଯାହାଫଳରେ ସେମାନେ ବହୁତ ଭଲ କାମ କରିପାରିବେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।